କମେଡି କିଙ୍ଗ କପିଲ ଶର୍ମାଙ୍କୁ ମିଳିଲା ହତ୍ୟା ଧମକ। କପିଲଙ୍କ ସହ ୪ ବଲିଉଡ ଷ୍ଟାରଙ୍କୁ ମିଳିଛି ଧମକପୂର୍ଣ୍ଣ ଇମେଲ। ଏବେଠାରୁ ସତର୍କ ନହେଲେ କାଟିବୁ ମୁଣ୍ଡ। 8 ଘଣ୍ଟା ଭିତରେ ଜବାବ ଦେବାକୁ କଲେ ଦାବି। ହଁ ଆଜ୍ଞା, କମେଡି କିଙ୍ଗ କପିଲ ଶର୍ମାଙ୍କୁ ଆସିଛି ଧମକପୂର୍ଣ୍ଣ ଇମେଲ। ଜୀବନରୁ ମାରିଦେବାକୁ ଆସିଛି ଧମକ। କେବଳ ଯେ କପିଲ ଶର୍ମାଙ୍କୁ ମିଳିଛି ତାହା ନୁହେଁ, 4 ଷ୍ଟାରଙ୍କୁ ମିଳିଛି ଏଭଳି ହତ୍ୟାର ଧମକ। କମେଡିଆନ କପିଲ ଶର୍ମାଙ୍କ ସହ ଅଭିନେତା ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏବଂ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ମିଳିଛି ଏଭଳି ଧମକପୂର୍ଣ୍ଣ ଇମେଲ। ଇମେଲ ଜରିଆରେ ଜୀବନରୁ ମାରିଦେବାକୁ ମିଳିଛି ଧମକ। ସମସ୍ତଙ୍କ ମୁହଁରେ ହସ ଆଣୁଥିବା ଲୋକ ବା ଓଠରେ ହସ ଦେଉଥିବା କପିଲକୁ ମିଳିଛି ଏବେ ଧମକ, ଯାହାକୁ ନେଇ ଏବେ ସାରା ବଲିଉଡ ଥରହର ହେଲାଣି। ଗୋଟେ ପରେ ଗୋଟେ ବଡ଼ ବଡ଼ ଷ୍ଟାରକୁ ମିଳୁଛି ଏଭଳି ହତ୍ୟାପୂର୍ଣ୍ଣ ଧମକ। ବଲିଉଡ ସୁପରଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ ପରେ ଏବେ କପିଲ ଶର୍ମାଙ୍କ ସହ 4 ବଲିଉଡ ଷ୍ଟାରଙ୍କୁ ମିଳିଛି ଏଭଳି ଧମକ। ତେବେ ଏହି ଧମକପୂର୍ଣ୍ଣ ଇମେଲ ପାକିସ୍ତାନରୁ ଆସିଥିବାର ସୂଚନା ମିଳୁଛି। ବିଷ୍ଣୁ ନାମକ ଜଣେ ବ୍ୟକ୍ତି ଏଭଳି ଏକ ମେଲ୍ କରିଥିବାର ମଧ୍ୟ ପୋଲିସ ସୂଚନା ଦେଇଛି। ପୋଲିସ କହିବା ଅନୁସାରେ ଏହି ଧମକପୂର୍ଣ୍ଣ ମେସେଜ ଗୁଡ଼ିକରେ ତାଙ୍କ ପରିବାର ଏବଂ ନିକଟ ସହଯୋଗୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ଘଟଣାକୁ ଗୁରୁତର ସହ ନେଇ ଆମ୍ବୋଲି ପୋଲିସ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଧମକପୂର୍ଣ୍ଣ ଇମେଲ ଗୁଡ଼ିକ ପାକିସ୍ତାନରୁ ଆସିଛି। ଇମେଲ ଠିକଣା ମାଧ୍ୟମରେ ସେଲିବ୍ରିଟିମାନଙ୍କୁ ଧମକପୂର୍ଣ୍ଣ ଇମେଲ ପଠାଯାଉଛି। ତେବେ ଏହି ଇମେଲରେ ଲେଖା ଅଛି ଯେ ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛୁ। ଆମେ ବିଶ୍ୱାସ କରୁଛୁ ଯେ ଏକ ସମ୍ବେଦନଶୀଳ ବିଷୟକୁ ତୁମର ଦୃଷ୍ଟି ଆଣିବା ଗୁରୁତ୍ୱପୂର୍ଣ୍ଣ। ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ ନୁହେଁ କିମ୍ବା ତୁମକୁ ହଇରାଣ କରିବାର ପ୍ରୟାସ ନୁହେଁ। ଆମ ମେସେଜକୁ ଗମ୍ଭୀରତାର ସହ ନିଅନ୍ତୁ। ଦାବି ପୂରଣ ନହେଲେ ଖରାପ ପରିଣାମ ହେବ ବୋଲି ଇମେଲରେ ଧମକ ଦିଆଯାଇଛି। ଆଉ ଚେତାବନୀରେ କୁହାଯାଇଛି ଯେ 8 ଘଣ୍ଟା ମଧ୍ୟରେ ଏହାର ଜବାବ ଦେବାକୁ। ଆଉ ଯଦି ଆମକୁ କୌଣସି ଉତ୍ତର ନ ମିଳେ, ତେବେ ଆମେ ଧରିନେବୁ ଯେ ଆପଣ ଏହି ବିଷୟକୁ ଗମ୍ଭୀରତାର ସହ ନେଉନାହାନ୍ତି ଆଉ ଆମେ ଆମ କାମ କରିବୁ। Bureau report, Odisha Bhaskar.